ଆହାର କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଗରିବଙ୍କ ଆହାର ଦେବା ପରିବର୍ତ୍ତେ ଆହାରକୁ ବିକ୍ରି କରି ପକେଟ ଗରମ କରୁଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। ଆଉ ଅଭିଯୋଗ କଲେ ମାଡାମ ଦେଖାଉଛନ୍ତି ନାଲି ଆଖି ସହ ପୋଲିସର ଧମକ। 500 ମିଲ୍ ବଦଳରେ 470 ଟୋକନ କାଟିବା ପରେ ସରିଯାଉଛି ଆହାର। ହଁ ଆଜ୍ଞା, ଗରିବଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ସରକାର ପ୍ରତ୍ୟେକ ଜିଲ୍ଲାରେ ଖୋଲିଛନ୍ତି ଆହାର କେନ୍ଦ୍ର। କିନ୍ତୁ ଭଦ୍ରକ ସହରରେ ଆହାର ଯୋଜନା ସମ୍ପୂର୍ଣ୍ଣ ଦିଗହରା ହୋଇଥିବା ଅଭିଯୋଗ ହୋଇଛି। ତେବେ ଶୁଣନ୍ତୁ ଆହାର କେନ୍ଦ୍ରକୁ ଆସିଥିବା ଲୋକେ କ'ଣ କହୁଛନ୍ତି।
ରତ୍ନାବତୀ ପ୍ରଧାନ।
କୋଉଠୁ ଆସିଥିଲେ?
ଆମେ ତ ବାସୁଦେବପୁରରୁ ଆସିଛୁ। ଆସିଥିଲୁ ମେଡ଼ିକାଲ, ଆସିଥିଲୁ ମେଡ଼ିକାଲ ଆସିଥିଲୁ। ଆଉ ସେଠି କହିଲେ ଚାଲ ତେଲ ଭାଜି ଟିକେ ଖାଇଦେବା। ମୁଁ ନା, ତେଲ ଭାଜି ଖାଇଲେ ମୋତେ ଭଲ ଲାଗେନି, ବାନ୍ତି ଫାନ୍ତି ହେବ। ମୁଁ ଗଣ୍ଡେ ଭାତ ଖାଇମି ଏଠି। ଆଉ କହିକି ମୁଁ ଆସି ଏଠି ଲାଇନ୍ରେ ପୁଅ ଠିଆ କନି। ମୁଁ ବାବୁ, ତୁ ଟିକେ ମୋ ମୁଣ୍ଡ ବିନ୍ଧୁଛି, ବୁଲଉଛି, ତୁ ଟିକଟ ଆଣ। କହିଲେ ଟିକଟ ନାହିଁ, ସରିଗଲାଣି, ତମେ ଖାଦ୍ୟ ନାହିଁ, ଟିକଟ ନାହିଁ, ସରିଗଲାଣି, ତମେ ପଳାଅ। ଏଇ ଅଧଘଣ୍ଟା ପରେ ଠିଆ ହେଇଛୁ ବାବୁ। ଆଉ ତ ଏଠି ତମ କତିକି ଫୋନ୍ ଲଗେଇଛୁ ତ ବର୍ଷା ହେଉଛି, ଠିଆ ହେଇଛୁ ଆଉ।
ଆପଣ ଯୋଉ ଅଧଘଣ୍ଟା ଛିଡା ହେଇଥିଲେ, ଆପଣଙ୍କ ପାଖରେ ଆଉ କେତେ ଜଣ ଲାଇନରେ ଥିଲେ?
ହଁ। ବହୁତ ଲୋକ ଥିଲେ।
ସେମାନେ ଖାଇଛନ୍ତି?
ନା।
କେତେ ଆପଣ କଣ କହିଲେ ଯେତେବେଳେ ଆପଣ ମନା କଲେ ଖାଇବାକୁ ଦେବା ପାଇଁ ଆପଣ?
କହିଲେ ଟିକଟ ସରିଗଲାଣି, ଆଉ ଦେଇହେବନି।
କେତେବେଳେ ସମୟରେ ମା ଆପଣ ଟିକଟ ମାଗିଥିଲେ?
ଖାଦ୍ୟ ମୁଁ ଆଉ ଘଣ୍ଟାଟା ଦେଖିନି। ଆମେ ଜାଣିଛୁ ଯେ ଅଧଘଣ୍ଟା ଘଣ୍ଟା ଭିତରେ ଆମେ ଏଠି।
କିନ୍ତୁ ଟିକେଟ ତାଙ୍କ ପାଖରେ 30ଟା କରି ଥିଲା, ଆପଣ ଗଣିଲେ?
ଆମେ ଦେଖିନୁ କେମିତି ଆଉ ଥିଲା କି ନଥିଲା।
ଗଣିଥିଲେ?
ହଁ, ସର୍ଟ 30ଟା ଆହୁରି ଥିଲା। ହଁ, କହିଲେ।
ବିକ୍ରି କରିଦେଇଥିଲେ କି? ବିକ୍ରି କରିଦେଉଛନ୍ତି?
ଆମେ ଆଉ ବିକ୍ରି କରିଦେଉଛୁ, ତାହେଲେ ପାର୍ସଲ କରିକି ବାହାରେ ଛାଡ଼ି ଦେଉଛୁ। ଆଉ କ'ଣ ଖାଦ୍ୟ କ'ଣ ଜଣଙ୍କ ପାଇଁ ଆଉଛି ତାଟିଏ, ସେ ଜଣେ ତାଟିଏ ଖାଉଥିବନି, ଅତାଟିଏ ଖାଉଥିବ। ଜଣେ ଖାଦ୍ୟ ଭଲ ଖାଇନେ ସଫିସିଏଣ୍ଟ ଖାଇବ। ଏଠି ଖାଲି ଡାଲି ଭାତରେ ଗଣ୍ଡେ ବେଲେ ତାଟିଏ ଖାଇପାରିବନି। ଆମେ ଘରେ ଯାର ଏଠି ସେର ସେ ଖାଦ୍ୟ କେଉଁଠି ଯାଉଛି?
ଆପଣ ଭାବୁଛନ୍ତି 30ଟା ମିଲ୍ ଏମାନେ ବିକ୍ରି କରିଦେଉଛନ୍ତି?
ବିକ୍ରି କରିଦେଉଛନ୍ତି କି ତାଙ୍କର ଘରକୁ ନେଉଛନ୍ତି କି କ'ଣ କରୁଛନ୍ତି, ସେଇଟା କ'ଣ ଆମେ ଜାଣା ନା, ଭଗବାନଙ୍କୁ ଚର।
ମା, ରାଜ୍ୟ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି ଦୂର ଦୂରାନ୍ତ
ଆମ ପାଇଁ କରିଛନ୍ତି, ଦୁଃଖୀ କଙ୍ଗାଳି ନେଇ କରିଛନ୍ତି, ଆଉ ଧନୀ ସୌଦାଗର ନେଇ କରିଛନ୍ତି କି? ଧନୀମାନେ ଆସି ଖାଉଛନ୍ତି, ତମେ ଧନୀକି ଚାହୁଁଛ, ଗରିବକୁ ଚାହୁଁନ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।